ସେଇ ନାମକୀର୍ତ୍ତନ ସଂକୀର୍ତ୍ତନ ପୁରୀକୁ ଆସିଛନ୍ତି, ଖାଲି ଆସିନାହାନ୍ତି। ପ୍ରଭୁଙ୍କର କ୍ଷେତ୍ରରେ, ପ୍ରଭୁଙ୍କର ଏ ଧାମରେ ପ୍ରଭୁଙ୍କର ନାମକୀର୍ତ୍ତନ ମହାମନ୍ତ୍ରକୁ ଜପ କରିବେ। ମହାମନ୍ତ୍ରକୁ ଜପ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏକ ବାତାବରଣ ଦେବେ, ଆଧ୍ୟାତ୍ମିକ ବାତାବରଣ। ଆପଣଙ୍କ ନାଁ କ'ଣ?
ଜିତେନ୍ଦ୍ର ଗହିର। ଜିତେନ୍ଦ୍ର ଗହିର।
କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମେ କ୍ଷେତ୍ର କେମିତି ଲାଗୁଛି?
ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ପ୍ରାୟ 10-15 ବର୍ଷ ହେବ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ମୁଁ କେମିତି କୀର୍ତ୍ତନ କରିବି ବୋଲି ମୋର ଭାବନା ଥିଲା। ତ 2 ଦିନ ତଳେ ମୁଁ ଆସିଛି ଶ୍ରୀକ୍ଷେତ୍ର ପୁରୀ। ପୁରୀ ଆସିବା ଦିନରୁ ମୋର ଗୋଟେ ଖୋଳ ଆଣିବା ପାଇଁ ଯାଇଥିଲି। ରାସ୍ତାରେ ଯାଉ ଯାଉ ଏକ କୁକୁର ଆସିଥିଲା। ମୋ ଗାଡ଼ି 80-90 ସ୍ପିଡ଼ରେ ଥିଲା। ଆସି ସଡନ୍ କୁକୁରଟା ପଳେଇ ଆସିଲା। କୁକୁର ପଳେଇ ଆସିଲା ପରେ ମୁଁ ବ୍ରେକ୍ଟା ମାରିଲି। 200-300 ମିଟର ଗାଡ଼ିଟା ପୁରା ସଡନ୍ଲି ଗଡ଼ିଗଲା, ପୁରା ସ୍ଲିପ୍ ହେଇକି ପଡ଼ିନି। ଭାବିଲି ମୋ ପ୍ରଭୁ ଜଗନ୍ନାଥ ପୁରୀ ଯିବା ପାଇଁ ମୋତେ ଡାକିଛନ୍ତି, ମୋ ପ୍ରଭୁ ରଖିଲେ, ଜୟ ଜଗନ୍ନାଥ କହିକି ମୁଁ ଆସିଲି। ସେ ଖୋଳଟା ଆଣିକି ଆସିଲି ଆଉ ସବୁ ପିଲାକୁ ଧରିକି ଜୁନାଗଡ଼ ଟ୍ରେନ୍ ବସି ମୁଁ ଧରିବା କଥା 5ଟା 20ରେ ଟ୍ରେନ୍ ଛାଡ଼ିଥିଲା। ବାକି ମୁଁ 5ଟାରେ ଆମ ଗାଁରୁ ଛାଡ଼ିଲି, 6ଟାରେ ପହଞ୍ଚିଲି ଜୁନାଗଡ଼। ଟ୍ରେନ୍ଟା ଛାଡ଼ି ଦେଇଥିଲା। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମର ଡୋରି ଅଛି ଆଉ ମୋତେ କେମିତି ପୁରୀ ନେବ ତମର ଇଚ୍ଛା ବୋଲି ମୁଁ ଭାବୁ ଭାବୁ ବସ୍ଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ବସ୍ଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଉ ବସ୍ରେ ସମସ୍ତେ ଆମେ ପଳେଇ ଆସିଲୁ। ମୁଁ ଭାବିଲି ବସ୍ରେ ତ ସିଟ୍ ମିଳିବନି। ସେ ଭଗବାନ କାଳିଆଙ୍କର କୃପାରୁ ସିଟ୍ ଫିଟ୍ ସବୁ ମୋତେ ଭଲରେ ମିଳିଲା ଆଉ ସମସ୍ତେ ଭଲରେ ଆସିଲୁ। ଆଉ ଜୟ ଜଗନ୍ନାଥଙ୍କର ମୁଁ ସେତିକି ସତ୍ ଦେଖିଲି ଜଗନ୍ନାଥଙ୍କର। ଆକ୍ଚୁଆଲି ଭଗବାନ ଭାବର ସହରେ ମୋର ଭାବ ମନ୍ଦିର ଡିକସନ୍ ଆକ୍ଚୁଆଲି ଭାବର ସହର, ଆକ୍ଚୁଆଲି ଜଗନ୍ନାଥ ଭାବର ଠାକୁର।
ଏ ଭାବର ସହର, ଯିଏ ବି ଆସିବେ ଭାବ ନଥିଲେ ବି ଭାବ ସୃଷ୍ଟି ହେବ।
ଡେଫିନେଟଲି ଭାବ ସୃଷ୍ଟି ହେବ। ଏଇଟା ସେମିତି ଶ୍ରୀକ୍ଷେତ୍ର ଶାନ୍ତି ଧାମ, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ।
ଆପଣ ଏଇ କ୍ଷେତ୍ରକୁ ଆସି, ଧାମକୁ ଆସି, ଶ୍ରେଷ୍ଠ ଧାମକୁ ଯେତେବେଳେ ଆସିଲେ, ଆଗରୁ କେବେ ଆସିଥିଲେ?
ନା ସାର୍, ମୁଁ କେବେ ଆଗରୁ ଆସିଲି। ଛୋଟବେଳେ ଖାଲି ଶୁଣିଥିଲି ଲୋକଙ୍କ ଆଗରୁ, ବାବୁରେ ଯେତେ ଧାମ ଗଲେ ବି ଶ୍ରେଷ୍ଠ ଧାମ ଗୋଟେ ପୁରୀ ଧାମ, ପୁରୀ ଧାମକେ ଯେ ଯିବ ସେ ଏକା ମୁକ୍ତି ପାଇବ ବୋଲି କହୁଥିଲେ। ତ ମୁଁ କୀର୍ତ୍ତନ କଲାବେଳେ ସବୁବେଳେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁ କୀର୍ତ୍ତନ, ବହୁତ କୀର୍ତ୍ତନ କରିଛେ ବହୁତ ମନ୍ଦିରରେ। ବାଲି ବାକି ଭଗବାନକେ ମୁଁ କହୁଥିଲି, ଭଗବାନ ପୁରୀରେ ଗୋଟେ ମକେ ନିଅ ଯେ କୀର୍ତ୍ତନ କେନ୍ତା ଗୋଟେ ବଡ଼ଦାଣ୍ଡରେ। ତ ସେ ଭାଗ୍ୟ ମୋର ଆଜି ସଫଳ ହେଇଛେ। ଜଗନ୍ନାଥଙ୍କର ବହୁତ ବହୁତ ଖୁସି। ଆଜି ବଡ଼ଦାଣ୍ଡରେ କୀର୍ତ୍ତନ କରିକି ମୁଁ ବହୁତ ଖୁସି।
ଜୀବନର ସୁରକ୍ଷା ମହାପ୍ରଭୁ ଦେଇଛନ୍ତି, ଜୀବନର ଆନନ୍ଦ ମଧ୍ୟ ମହାପ୍ରଭୁ ଦେଇଛନ୍ତି ଏ କ୍ଷେତ୍ରରେ। କୁକୁର ପଶିଗଲା ଗାଡ଼ି ଭିତରେ ଯେତେବେଳେ, ସେଥିରେ ମୃତ୍ୟୁ ସୁନିଶ୍ଚିତ। କ'ଣ ହେଇତା କ'ଣ ନାହିଁ ସେ କଥା ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ଆଜି ସେଇ ବଞ୍ଚିକି ମହାପ୍ରଭୁ ତାଙ୍କ ନାମକୁ ଧରି ଆପଣ କ୍ଷେତ୍ରରେ ବଡ଼ଦାଣ୍ଡରେ ପୁଣି ସିଂହଦ୍ୱାର ସମ୍ମୁଖରେ ସେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। କେତେ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍, ମୁଁ ବହୁତ ଖୁସି। ପୁରା ରାତିରେ ମୁଁ ଶୋଇନି। ଭଗବାନ କାଳିଆ କାଳିଆ, ହେ କାଳିଆ, ତମ ଶ୍ରୀକ୍ଷେତ୍ରକୁ ମୋତେ ନିଅ ପ୍ରଭୁ, ସାରି ସିଂହଦ୍ୱାରରେ ମୁଁ କୀର୍ତ୍ତନ କରିବି, ମୁଁ କୀର୍ତ୍ତନ କରିକି ପୁଣ୍ୟ ଅର୍ଜନ କରିବି ବୋଲି ମୁଁ ବହୁତ ଭାବନା ଥିଲା। ଆଜି ସେଇଟା ସଫଳ ମଣ୍ଡିତ ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। କଳାହାଣ୍ଡିରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ସବୁବେଳେ ଦେଖନ୍ତି?
ହଁ ସାର୍, ସବୁବେଳେ ସନ୍ଧ୍ୟାରେ ଟିକେ ଦେଖେ।
ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କଳାହାଣ୍ଡି କୁହନ୍ତୁ, ଜିଲ୍ଲାର ଯେକୌଣସି ପ୍ରାନ୍ତରରୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ସେଇ ଦର୍ଶନ କରି ଏ କ୍ଷେତ୍ରର ସ୍ପର୍ଶ କରିବା ପାଇଁ। କାରଣ ଏ କ୍ଷେତ୍ରରେ ପହଞ୍ଚିଗଲେ ହିଁ କୁହନ୍ତି ଭକ୍ତି ନଥିଲେ ଭକ୍ତି ଆସିଥାଏ, ଭାବ ନଥିଲେ ବି ଭାବ ଆସିଥାଏ। ଏ ମାଟି, ଏ ଧୂଳିର ପବିତ୍ରତା ଅନୁଭବ କରିବା ପାଇଁ ସମସ୍ତେ ଧାଇଁ ଆସିଥାନ୍ତି ଅନେକ ମାନସିକ ଧରି ଏବଂ ମାନସିକ କରିଥାନ୍ତି, ମନସ୍କାମନା ମଧ୍ୟ ମହାପ୍ରଭୁଙ୍କୁ କହିଥାନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି। ଭକ୍ତିର କଥାରେ ତାଙ୍କର ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ପ୍ରେମ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ଆପଣଙ୍କ ନାଁ କ'ଣ?
ଇତିଶ୍ରୀ ଓଝା।
କୋଉଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁରରୁ।
କେଉଁଝର ଆନନ୍ଦପୁର ଗାଁ, ଘର ସେଇ ଆନନ୍ଦପୁରରେ?
ହଁ, ଆନନ୍ଦପୁରରେ ହିଁ ଆମ ଘର।
ଆନନ୍ଦପୁର ନିଶ୍ଚିତ ଆଉ କିଛି ଦରକାର ନାହିଁ, ମଣିଷ ଖୋଜିଥାଏ ଆନନ୍ଦ। ପୁଣି ପ୍ରଭୁଙ୍କ ସଦାନନ୍ଦଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, କାହା ସାଙ୍ଗରେ ଆସିଲେ?
ମୁଁ ଆମ ସାର୍, ମୋ ବାପା ଆଉ ଜଣେ ଭାଇଙ୍କ ସହିତ ଆସିଛି। ମାନେ ମୋର ଦର୍ଶନ, ମାନେ ମୁଁ ବହୁତ ଥର ଆସେ। ମାସକୁ ମିନିମମ୍ ଆମର ପଡ଼ିଯାଏ 2 ଥର ଠାକୁରଙ୍କର ଦର୍ଶନ। କାଳିଆ ଠାକୁର ଆମକୁ ଡୋରି ଲଗେଇଛନ୍ତି ଯେମିତି ଆମକୁ ପ୍ରୋଗ୍ରାମ୍ ହଉ, ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ଆଉ ଆମ ପ୍ରୋଗ୍ରାମ୍ ହଉ କି ପ୍ରୋଗ୍ରାମ୍ ନ ହଉ, ଆମକୁ ମାସକରେ ସେ 2 ଥର ଆମକୁ ତାଙ୍କ ଡୋରି ଲଗେଇଦେବେ। ଆମେ ସେ ମାସକୁ 2 ଥର ହିଁ ଆସୁ ଠାକୁରଙ୍କ ଦର୍ଶନ କରନ୍ତି। ଆଉ ଯେତେବେଳେ ଆସିକି ପୁରୀରେ ପହଞ୍ଚିମୁ, ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଥାଏ ଯେ ପ୍ରଭୁ, ମାନେ ତମ ଦର୍ଶନଟା କେମିତି ବହୁତ ବହୁତ ଭଲରେ ହେଇଯାଉ। ମୁଁ ଖାଲି ଡାକୁଥାଏ, ମୁଁ ଆପଣଙ୍କ ଦର୍ଶନ ଖାଲି ମାନେ ଯେତେ ଥର ମୁଁ ଆସେ ସେତେ ଥର କରୁଥାଏ। ଆଉ ମୁଁ ଏଇଟା ବି କହିକି ବି କହୁଛି, ମୁଁ ଯେତେବେଳେ ଭଗବାନଙ୍କୁ ଫାଷ୍ଟ ଯିବି ଦର୍ଶନ କରିବା ପାଇଁ କାଳିଆ ଠାକୁରଙ୍କୁ, ପୁଣି ଆସିବି, ଯେମିତି ହେଲେ ଭଗବାନ ମାନେ ଏତେ ଜାମ୍ରେ ଥିବେ ଲୋକମାନେ, ମୁଁ ଭାବୁଥିବି ଆଉ ଥରେ ଦର୍ଶନ ହେଇପାରିବନି ବୋଲି। ମନରେ ଥିବ ଏଇ ଆଶା କି ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିମି, ତା ଭିତରେ ମୁଁ 2-3 ଥର ଦର୍ଶନ କରିଦିଏ। ମାନେ ମୋତେ ବହୁତ ବଢ଼ିଆ ଲାଗେ।
ଦର୍ଶନରେ ଏତେ ଉତ୍କଣ୍ଠା ବା ଅଭିଳାଷ, ଦର୍ଶନ କେମିତି କରିବି, ମନର ଯେଉଁ ଉତ୍ସାହ କାହିଁକି ଆସେ?
ମୁଁ କାରଣ କାଳିଆକୁ ଦେଖିଲେ ମାନେ ସବୁ କଷ୍ଟ ଦୂର ହେଇଯାଏ। ଆଉ ଭଗବାନ ମୋର ଆଜି ପର୍ଯ୍ୟନ୍ତ ସେମିତି କିଛି ଅନୁଭୂତି ନାହିଁ, ବଟ୍ ଆଜି ମୋର ମାନେ ଗୋଟେ ଦୁଃଖ ଅଛି ବୋଲି ମୁଁ ଆଜି ଭଗବାନଙ୍କୁ ଜଣେଇଛି। ଦେଖେ ଭଗବାନ ଆଜି ସେ ମୋ ଡାକ ଶୁଣୁଛନ୍ତି କି ନାହିଁ ମୁଁ ନିଜେ ବି ଜାଣିନି। ଯଦି ଡାକ ଶୁଣିବେ ତାହେଲେ ମୋର ସେଇଟା ଗୋଟେ ବଡ଼ ଅନୁଭୂତି ରହିଯିବ।
ମନର ଦୁଃଖ କଥା ମହାପ୍ରଭୁଙ୍କୁ କହିଛନ୍ତି, ନିଶ୍ଚିତ ଭାବରେ ଇଏ ଦୁଃଖ ଶୁଣନ୍ତି। ସେଥିପାଇଁ ତ ଅନେକ ଭକ୍ତ ଆସିଛନ୍ତି। ଯିଏ ଯେତେ ଦୁଃଖ ନେଇକି ଆସେ, ମହାପ୍ରଭୁ ସେତେ ସୁଖ ଦେଇକି ଛାଡ଼ିଥାନ୍ତି। ସମସ୍ତଙ୍କ ଦୁଃଖ ହରିବା ପାଇଁକି ସେ ବସିଛନ୍ତି। ତେଣୁ ଆପଣ ଯେଉଁ ଦୁଃଖ କଥା କହିଲେ, ମହାପ୍ରଭୁଙ୍କୁ କହିଛନ୍ତି, ମନ ଭିତରେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ନିଶ୍ଚିତ ଶୁଣିବେ ବୋଲି?
ମୁଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କିଛି ବି ମାଗିନି। ମୁଁ ଖାଲି ଏତିକି ମାଗିଛି ଯେ ପ୍ରଭୁ, ମୁଁ ଯେତେବେଳେ ଆସେ ଆପଣଙ୍କ ଦର୍ଶନ ପାଇଁ, ମୋତେ କେମିତି ଆପଣଙ୍କ ଦର୍ଶନଟା ଭଲସେ କରେଇଦେବେ। ମୁଁ ଆଜି ପର୍ଯ୍ୟନ୍ତ ମୋ ଦୁଃଖ ସୁଖ ମୁଁ କିଛି ବି ଭଗବାନଙ୍କୁ, ଭଗବାନ ଯାହା ଦେଇଛନ୍ତି ସେଇଟାରେ ମୁଁ ଖୁସି। ବଟ୍ ଆଜି ମୁଁ ଏଇଠି ବି କହିବା ପାଇଁ ଯାଉଛି, ମୋ ଭଉଣୀ ଆଜି ଗୋଟେ ଜ୍ୱରରେ ପଡ଼ିଛି। ସେ ମୁଁ ଏଇ ଜଷ୍ଟ ଆସିବା ପୂର୍ବରୁ ଫୋନ୍ କରିଥିଲି, ଆଉ ଧନ ଜ୍ୱର କମିଲାନି ନା? ମା କହିଲେ କି ନା, ତାର ଜ୍ୱର ବଢ଼ିଯାଉଛି। ଫୋନ୍ରେ ବି ମୋର କାନ୍ଦ ଶୁଭୁଛି କି ବହୁତ ଜୋରେ ଭୋ ଭୋ ହେଇ କାନ୍ଦୁଛି। ଆଉ ମୁଁ ଖାଲି ଭଗବାନଙ୍କୁ ଏତିକି କହୁଛି କି ଯେ ତା ଜ୍ୱର କେମିତି ଭଲ କରିଦେବେ, ଆଉ କିଛି ମାଗୁନି ମୁଁ।
ମହାପ୍ରଭୁ ତ ସମସ୍ତଙ୍କ କଥା ଶୁଣନ୍ତି। ଆପଣ ଦୁଃଖ କଥା କହିକି ଆସିଛନ୍ତି, କିନ୍ତୁ ମହାପ୍ରଭୁ ଆଉ ଗୋଟିଏ କଳା ଆପଣଙ୍କୁ ପ୍ରଦାନ କରିଛନ୍ତି। ପ୍ରଥମରୁ ଆସି କହିଲେ ବର୍ଷକୁ ଦୁଇଥର ମହାପ୍ରଭୁ ଆପଣଙ୍କୁ ଆଣନ୍ତି। ଯେହେତୁ ଜଣେ କଳାକାର, ନୃତ୍ୟଶିଳ୍ପୀ, ମହାପ୍ରଭୁଙ୍କର ନୃତ୍ୟ ସହିତ ଏତେ ଆଗ୍ରହ ରହିଛି, ମହାପ୍ରଭୁ ପ୍ରତ୍ୟେକ ଦିନ ସେ ନୃତ୍ୟ ସହିତ ରୁହନ୍ତି। ତେଣୁ ଯେତେବେଳେ ନୃତ୍ୟ କଳାକୁ ଆପଣ ପରିବେଷଣ କରନ୍ତି, ସେତେବେଳେ ପ୍ରଭୁଙ୍କୁ ଅନୁଭବ କେବେ କରିଛନ୍ତି ଜୀବନରେ?
ବହୁତ ଅନୁଭବ କରିଛି, ବହୁତ। ମୁଁ ଠାକୁର, ମୁଁ ଯେତେବେଳେ ନୃତ୍ୟ କରିବି ଆଗେ ଠାକୁରଙ୍କୁ ଡାକିମି କି ପ୍ରଭୁ, ମୁଁ ଯାଉଛି, ଏମିତି ଭଲ ହଉ ଆଜି ଆଉ ଭଲସେ ଆମ ପ୍ରୋଗ୍ରାମଟା ହେଇଯାଉ। ଏଇ ରଥଯାତ୍ରାରେ ଆସିଥିଲୁ ଆମେ ଠାକୁରଙ୍କୁ ଦର୍ଶନ କରିକି, ସେଇ ଯେଉଁ ପଲ୍ଲୀଶ୍ରୀ ମେଳାରେ ଆମର ଓଡ଼ିଶୀ ନୃତ୍ୟ ଥିଲା, ସେଇଠି ଆମେ ସାରିଲୁ। ସାରିକି ଏତେ ଜାମ୍ ଥିଲା ଯେ ଭାବୁଥିଲୁ ଦର୍ଶନ ହେବନି ବୋଲି, କିନ୍ତୁ ପ୍ରଭୁ ମାନେ ମୁଁ ଜାଣିଛି ପ୍ରଭୁ ଯେମିତି ହେଲେ ମୋତେ ଯେଉଁ ବାଟେ ନେଇକି ଦର୍ଶନ କରେଇଦେବେ।
ମଞ୍ଚରେ ନୃତ୍ୟ କରୁଥିବେ, କେତେବେଳେ ଏମିତି ଟାୟାର୍ଡ଼ ହେଇଯାଇଛନ୍ତି କି ଦୁର୍ବଳତା ଅନୁଭବ କରିଛନ୍ତି, କିଛି ଅସୁସ୍ଥ ଅନୁଭବ କରିଛନ୍ତି, ସେତେବେଳେ ମହାପ୍ରଭୁ ଡାକିଛନ୍ତି, ମଞ୍ଚରେ ଠିଆ ହେଇଛନ୍ତି, କିଛି କିଛି କରିପାରୁନାହାନ୍ତି, ସେମିତି ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ନା, ମୁଁ କେବେ ମାନେ ପ୍ରଭୁଙ୍କୁ ନୃତ୍ୟ କଲାବେଳେ ଡାକିବି, ବଟ୍ ପ୍ରଭୁ କେବେ ମୋତେ ଥକେଇବେନି। ଯଦି ଥକିବି, ଆସିକି ବସିବି କି ଇଏ କରି ମହାପ୍ରଭୁ ତାପରେ ବି ଆମର ନୃତ୍ୟ ଅଛି, ଆମେ ଯାଇକି ନୃତ୍ୟ କରିମୁ। ମୁଁ ଖାଲି ପ୍ରଭୁ ଏତିକି ମୋତେ ଦେଇଛନ୍ତି ଯେ ମୁଁ ନୃତ୍ୟ କରିବି, ଆଉ ଥକିବାଟା କ'ଣ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଆଉ ଯଦି ଥକିଥାଏ ତ ସେ ଗୋଟେ ମିନିଟ୍ ବି ହେଇନଥିବ, ସେ ଥକାଟା ବି ଗୋଟେ ମିନିଟ୍ ବି ହେଇନଥିବ।
ଯେହେତୁ ମହାପ୍ରଭୁଙ୍କୁ ଡାକିକି ନାଚିବାକୁ ଯାଇଛନ୍ତି, ନାଚିବା ପୂର୍ବରୁ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାନ୍ତି, ତେଣୁ ଥକିବାର, କ୍ଳାନ୍ତ ହେବାର ପ୍ରଶ୍ନ ନାହିଁ। ପ୍ରଭୁ ସଦାବେଳେ ରହିଛନ୍ତି, ଶକ୍ତି ବି ପ୍ରଦାନ କରନ୍ତି। ଯାହା ହଉ, ସୁନ୍ଦର ଅନୁଭବ ଅନୁଭୂତି ତ ରଖିଛନ୍ତି, ମହାପ୍ରଭୁଙ୍କୁ ସେମିତି ଭକ୍ତିର ସହିତ ହୃଦୟରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। କିଏ ନୃତ୍ୟଶିଳ୍ପୀ ହୁଅନ୍ତୁ, କିଏ ଗୀତିକାର ହୁଅନ୍ତୁ, କିଏ କଣ୍ଠଶିଳ୍ପୀ ହୁଅନ୍ତୁ, କିଏ ବାଦ୍ୟଶିଳ୍ପୀ ହୁଅନ୍ତୁ, ପ୍ରତ୍ୟେକ 16 କଳାରୁ ମହାପ୍ରଭୁ ପ୍ରଦାନ କରନ୍ତି ସମସ୍ତଙ୍କୁ କଳାହାଟ ଦ୍ୱାରରେ। ସେଇଥିପାଇଁ କୁହାଯାଏ ମହାପ୍ରଭୁ 16 କଳାକୁ ଆବରି ବସିଛନ୍ତି ନୀଳାଦ୍ରି ବିହାରୀ। ସେ ନୀଳାଦ୍ରି ବିହାରୀଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଅଛନ୍ତି, ଡାକିବା, ସେ ଭକ୍ତିର କଥାକୁ ସେ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଆପଣଙ୍କ ନାଁ କ'ଣ?
ମୁଁ ଜିତୁ ଦାସ, ସୁଦୂର ଆନନ୍ଦପୁର କେନ୍ଦୁଝରରୁ ଆସିଛି। ଆଉ ଆପଣଙ୍କ ସହିତ ମୁଁ ବି ଅନେକ ମଞ୍ଚରେ ଦେଖିଛି ଆପଣଙ୍କର ସୁନ୍ଦର ଆଳାପ, ସୁନ୍ଦର ଭାବ, ଆଉ ତାରି ଭିତରେ ମୁଁ ଲୋଡ଼ିଛି। ତେଣୁ ଏଇ ଯେଉଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ସବୁବେଳେ ମୁଁ, ମୋ ସ୍ତ୍ରୀ, ମୋ ଝିଅ, ମୋ ମା ଆଉ ମୋ ଭାଇମାନେ ସବୁ ଦେଖନ୍ତି। ଆଉ ଗୋଟେ ବିରାଟ ଅନୁଭୂତି ମୁଁ ଜଗନ୍ନାଥଙ୍କ ପାଖକୁ ଆଜି ଯେହେତୁ ସୁଯୋଗ ପାଇଛି କହିବାକୁ ବାଧ୍ୟ ହେଉଛି, ସେଦିନ ଥାଏ ଘମାଘୋଟର ଅତି ଅନ୍ଧକାର, ଯାଇକି ଆନନ୍ଦପୁରରେ ପୁରା ଏକଦମ ଜଳୁଥାଏ ଟାୟାର, ପୁରା ଏକଦମ ଅନଶନରେ ଲୋକ ବସିଥାନ୍ତି, ଗୋଟେ ମର୍ଡ଼ର କେସ୍ରେ ବସିଥାନ୍ତି। କିନ୍ତୁ ଡାକ୍ତରମାନେ ସାହସ କରିକି ମେଡ଼ିକାଲ ଆସିନଥାନ୍ତି। ମୋ ସ୍ତ୍ରୀ ବେଦନା ଯନ୍ତ୍ରଣା କଷ୍ଟ ପାଉଥାଏ। ମୋ ଝିଅ 10 ମାସ 10 ଦିନ ଧରି ତାକୁ ଯେତେବେଳେ ସେ ଧରିଛି କାନ୍ଦୁଥାଏ ଯେ ପ୍ରଭୁ, ମୋତେ କିନ୍ତୁ ଉଦ୍ଧାର କର। ତେଣୁ ମୁଁ ଡାକିଲି, ପ୍ରଭୁ, ଏଇ ମୁହୂର୍ତ୍ତରେ କ'ଣ କରାଯାଇପାରେ? ରାତି 11:30 ସମୟରେ ଆପଣ ବିଶ୍ୱାସ କରିବେନି ଯେ ଜଗନ୍ନାଥ ଡାକିବା ମାତ୍ରେ କେଜାଣି ମେଡ଼ିକାଲ ଦ୍ୱାରଟା ଅଟୋମେଟିକ୍ ଖୋଲିଯାଇଛି। ମୁଁ ଦୌଡ଼ି ଦୌଡ଼ି ଯାଇ ସେ ଡାକ୍ତରଙ୍କ ପାଚେରୀରେ ଚଢ଼ିଲି ଏବଂ ଜୋରରେ କବାଟ ବାଡ଼ିଲି। କିନ୍ତୁ ଡାକ୍ତର ମହାପ୍ରଭୁ ଜଣେ ମହାପ୍ରଭୁ ହିସାବରେ ଡାକ୍ତର ଆସି କହିଲେ ଯେ ମୁଁ ଜମା ଯାଇପାରିବିନି। କିନ୍ତୁ ବଡ଼ ବିଚିତ୍ର କଥା ଯେ ଡାକ୍ତର ଲୁଙ୍ଗି ପିନ୍ଧିଥିଲେ। ତେଣୁ ଜଗନ୍ନାଥଙ୍କ କୃପା ଯେତେବେଳେ ନା କହିଲି, ମୁଁ ପ୍ରଭୁ, ଆପଣ ହିଁ ସାହା ଭରସା, କିନ୍ତୁ ଯଦି ଡାକ୍ତର ନ ଯିବେ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? ଏକଥା କହିବା ମାତ୍ରେ ସେ ମୁଁ ପଛୁ ବୁଲି ଆସିଲେ, ଆମ କାନ୍ଧରେ ହାତ ପକାଇଦେଲେ, କହିଲେ, ସାର୍, ମୁଁ ଚାଲନ୍ତୁ, ମୁଁ ଏଇ ଲୁଙ୍ଗି ପିନ୍ଧି ଯିମି, କିନ୍ତୁ ମୋତେ ଆପଣ ଏସ୍କର୍ଟରେ ନେବେ, ଏସ୍କର୍ଟରେ ଆଣିବେ। ମୁଁ କହିଲି, ସାର୍, କିଛି ହେବନି, ଜଗନ୍ନାଥ ଅଛନ୍ତି ଆପଣ, ଖାଲି ଜଗନ୍ନାଥକୁ ଡାକନ୍ତୁ। ସତରେ ସେ ଡାକ୍ତର ଜଣକ ତିନିଥର ଜଗନ୍ନାଥ ନାମକୁ ଡାକିଲେ। ଆସି ଯେତେବେଳେ ଦେଖିଲେ ସ୍ତ୍ରୀ ଛଟପଟ ହେଉଛି, ମାନେ ତରତର ଯାଇ ସେଇ ଓଟି ଯାଇ 3 ମିନିଟ୍ ଭିତରେ କହିଲେ, ସାର୍, ସ୍ତ୍ରୀ ଆପଣ ବହୁତ ଭଲ ଅଛି, ଆଉ ଆପଣ ଟିକେ ଯାଆନ୍ତୁ। ମୁଁ ସେ ଏତେ ଭକ୍ତ ଥିଲେ ମୁଁ ଜାଣିନଥିଲି। ଆପଣ ଦୌଡ଼ି ଦୌଡ଼ି ଯିବେ, କୌଣସି ରାସ୍ତା ନାହିଁ, ଆପଣ ଜଗନ୍ନାଥ ମନ୍ଦିର 10 ମିନିଟ୍ ବସିବେ, କାରଣ ମୋର ଗୋଟେ ଆଶା ଆପଣ ସ୍ତ୍ରୀ ମାନେ ସୁରୁଖୁରୁରେ ମୁକୁଳିବେ। ଆପଣ ବିଶ୍ୱାସ କରିବେନି, ମୁଁ 10 ମିନିଟ୍ ଯାଇଛି, 12 ମିନିଟ୍ ମଧ୍ୟରେ ମୋତେ ଆସିଲା ଯେ ଆପଣଙ୍କର ଗୋଟେ ଝିଅ ଜନ୍ମ ହେଇଛି। ମାନେ ମୁଁ ସେଇଦିନଠୁ ଏତେ ଜଗନ୍ନାଥ ବିଶ୍ୱାସ କରେ। ଆଉ ଜଗନ୍ନାଥଙ୍କର ପ୍ରତ୍ୟେକ କାମରେ, ରଥଯାତ୍ରା ହେଉ ବା ଆପଣଙ୍କର ଚନ୍ଦ୍ରଭାଗା ଲକ୍ଷାଧିକ ଭକ୍ତ ହେଉ, ମୋତେ କାହିଁକି ପାଦ ପଡ଼େ? ମୁଁ ପଇସା ସୌଦାଗର ନୁହେଁ, ମୁଁ ଅଟୋମେଟିକ୍ କହେ, ମୁଁ ମୋତେ ଜାଗ ଡାକନ୍ତୁ। ଯେତେ ବର୍ଷ ମୁଁ ବଞ୍ଚିଛି, ମୁଁ ମୋତେ ଯାହା ପଇସା ଦେଲେ ବି ମୁଁ ରଥଯାତ୍ରା ସମୟରେ କାର୍ଯ୍ୟକ୍ରମ କରିମି। ତେଣୁ ଏଇ ରଥଯାତ୍ରା ସମୟରେ ପ୍ରତିବର୍ଷ ଆସେ। ଆଉ ଚନ୍ଦ୍ରଭାଗା କୋଣାର୍କକୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ଯୋଗୁଁ ବିନା ପଇସାରେ, ପଇସା ଯାହା ମିଳେ, ଯାହା ଦିଅନ୍ତି ମୋତେ ସରକାର ଯାହା ଦିଅନ୍ତି, ମୁଁ ସୁରୁଖୁରୁ ନିଏ, କେବେ ପ୍ରତିବାଦ କରିନି। 4 ମାସ ହଉ, 5 ମାସ ହଉ, ବର୍ଷେ ହଉ, ଯାହା ଯେତେ ଦିନ ପଇସା ଆସେ ମୁଁ ତାକୁ ମଧ୍ୟ ଗ୍ରହଣ କରିଥାଏ।
ପ୍ରଭୁଙ୍କ ଅନୁଭୂତି ସହିତ ଏ କଳାକୁ ଭଲ ପାଇବା ଅଭ୍ୟାସ ଆପଣଙ୍କର ରହିଛି। ଯେହେତୁ କଳାକାର ପରିବାରରେ ଜନ୍ମ ହେଇଛନ୍ତି, ନିଜେ ବି କହୁଛନ୍ତି ଯେ କଳାକୁ ମୁଁ ନିଶ୍ଚିତ ଭଲ ପାଏ। ଯିଏ କଳାକୁ ଭଲ ପାଏ ସେ କଳାକାରଙ୍କୁ ଭଲ ପାଏ, ଯିଏ କଳାକାରଙ୍କୁ ଭଲ ପାଏ ସେ ଭଗବାନଙ୍କୁ ଭଲ ପାଏ। ଧନ୍ୟବାଦ ଦେବି। ଏ କ୍ଷେତ୍ରକୁ କେବେ କେବେ ମଝିରେ ମଝିରେ ଆସନ୍ତି ନା, ଯେତେବେଳେ ମହାପ୍ରଭୁଙ୍କର ଡକରା ହୁଏ?
ନା, ମୁଁ ଆଜି ଆସିବାର ନଥିଲା, କିନ୍ତୁ ହଠାତ୍ ଭୁବନେଶ୍ୱର ପାରିଲି, ମୁଁ କାହିଁକି କହିଲି ଚାଲନ୍ତୁ ଟିକେ ଜଗନ୍ନାଥଙ୍କୁ ଦେଖି ଆସିବା। ଆପଣ ବିଶ୍ୱାସ କରିବେନି, ଆସିଲା ମଧ୍ୟ ଜଗନ୍ନାଥ ଦ୍ୱାରା ଖୋଲି ଯାଇଥାଏ। ଆଉ ମୁଁ ପ୍ରତି ବର୍ଷ 4-5 ଥର ଜଗନ୍ନାଥ କ୍ଷେତ୍ରକୁ ଆସେ। ଆଉ ଗୋଟେ ବଡ଼ ଅନୁଭୂତି, ମୋ ସ୍ତ୍ରୀ ଯେତେବେଳେ ବିଇଡ଼ି କଲା, ସେ କାନ୍ଦି କାନ୍ଦି କେରଳ ଗଲା। କହିଲେ ସବୁ ପିଲାଙ୍କର ଟ୍ରାନ୍ସଫର ବାହାରିଗଲା, ମାନେ ସଦାଶିବକୁ ବାହାରି ଆସିନି, ମୋର ଆସିନି। ମୁଁ ବିଶ୍ୱାସ କରିବିନି ଜଗନ୍ନାଥ, ଏ ପ୍ରଭୁ ସତରେ ଥିବୁ, ମୋ ମିସେସ୍ର, ମୋ ସ୍ତ୍ରୀର ସେଇ ଆପଣ ଧାମକୁ ମାନେ ଅର୍ଡ଼ରଟି ନେବୁ। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକିଥିଲି। 5ଟା ବାଜିବାକୁ 5 ମିନିଟ୍ ଥାଏ, ସାଙ୍ଗେ ସାଙ୍ଗେ ମେଲ୍ ଆସିଲା ଯେ ନମିତା ମିଶ୍ରଙ୍କର ଟ୍ରାନ୍ସଫର ଅର୍ଡ଼ର ସେଇ ସଦାଶିବ କଲେଜ ବିଇଡ଼ି କଲେଜକୁ ହେଇଛି। ମୁଁ ପ୍ରକୃତରେ ବୁଝିଗଲି ଯେ ଜଗନ୍ନାଥଙ୍କ ମହିମା କେତେ। ଜଗନ୍ନାଥଙ୍କୁ ଆସି ମୁଁ ଏତେ ସୁଖ ପାଇଛି, ଆଉ ମୁଁ ଯାହା ପାଇଛି ମୁଁ ତା ବର୍ଣ୍ଣନା କରିବା କଷ୍ଟକର। ମୁଁ ନୁହେଁ, ମୋ ମା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ 7 ଦିନ ଆସେ, ଚାଲି ନ ପାରିଲେ ବି ସେ ଆସି ରହେ। କେବଳ ତାର ଗୋଟେ ଭାବ ଅଛି, ଜଗନ୍ନାଥ ସହିତ ଗୋଟେ ଆଲୋଡ଼ନ ଅଛି, ଆମ ପରିବାର ସହିତ ଜଗନ୍ନାଥଙ୍କର ମୁଁ ଭାବୁଛି ଏକାଗ୍ରତା ଅଛି ବୋଲି ଆମେ ପ୍ରତିବର୍ଷ 4-5 ଥର ଭାଇନା ଏଠି ଆସିଛୁ।
ପାରିବାରିକ ସମ୍ପର୍କ ରଖିଛନ୍ତି ମହାପ୍ରଭୁଙ୍କ ସହିତ, କାରଣ ପ୍ରତ୍ୟେକ ଓଡ଼ିଆ ପରିବାରର ମୁଖ୍ୟ ପରିବାରର ସଦସ୍ୟ ବୋଲି ଜଗନ୍ନାଥଙ୍କୁ ସ୍ୱୀକାର କରିନିଅନ୍ତି। ବିବାହ ଉତ୍ସବ ହେଉ, ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ଭଲ ମନ୍ଦ ଦିନରେ ପ୍ରଭୁଙ୍କୁ ଆଗ ଡାକିବା, ପ୍ରଭୁ ଆସିବେ ଘରକୁ। ଆଉ ପ୍ରଭୁ ବି ମଧ୍ୟ ଯାଆନ୍ତି, ପ୍ରତ୍ୟେକ ନିମନ୍ତ୍ରଣ ରକ୍ଷା କରି ଭକ୍ତଙ୍କର ତାର ସମସ୍ତ କାର୍ଯ୍ୟ ଦାୟିତ୍ୱ ନେଇଥାନ୍ତି। ଏ ଭାବ ବି ପ୍ରତ୍ୟେକ ଓଡ଼ିଆ ଭକ୍ତଙ୍କର ରହିଛି, ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତଙ୍କର ରହିଛି। କ୍ଷେତ୍ରକୁ ସେମିତି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, କଳାର ଉନ୍ନତି ହେଉ। ଆହୁରି ସେଇ କଳାକୁ ଭଲ ପାଇ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଯେଉଁ ନୃତ୍ୟ ପରିବେଷଣରେ ଆପଣ ଯାଉଛନ୍ତି, ନୃତ୍ୟ କଳାକୁ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସାନ୍ନିଧ୍ୟ ଆପଣଙ୍କ ପ୍ରତି ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଭକ୍ତ ସିଏ, କାରଣ ଭକ୍ତ ଅଧୀନ ଭଗବାନ, ସର୍ବଦା ସିଏ ଭଗବାନଙ୍କ ନିକଟରେ ହିଁ ରହିଥାନ୍ତି। ଭକ୍ତ କେବେ ଭଗବାନଙ୍କୁ ଛାଡ଼େନି, ଭଗବାନ ମଧ୍ୟ ଭକ୍ତକୁ କେବେ ଛାଡ଼ି ନାହାନ୍ତି।